ଜୀବନ୍ତ ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ଶିକ୍ଷକଙ୍କୁ ମାଡ଼ି ବସିଲା ବନ ବିଭାଗ। ଜୀବନ୍ତ ବଜ୍ରକାପ୍ତା ସହ ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଓ ବଜ୍ରକାପ୍ତା କାତି ଜବତ କରିଛି ବନ ବିଭାଗ। ନୂଆପଡ଼ା ଖଡ଼ିଆଳ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଏଫ୍ ମହମ୍ମଦ ସାଲିଆ ଖାନଙ୍କ ଯୋଜନା ନେତୃତ୍ୱରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଉଦନ୍ତୀ ଟାଇଗର ରିଜର୍ଭ ବ୍ୟାଙ୍କ ଗୋପାଳ କଶ୍ୟପଙ୍କ ମିଳିତ ଆନୁକୂଲ୍ୟରେ ବଜ୍ରକାପ୍ତା ଡିଲ୍ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ନଙ୍ଗଲବୋର୍ଡଠାରେ ଚଢ଼ାଉ କରାଯାଇଥିଲା ଓ ବଜ୍ରକାପ୍ତା କାତି ଡିଲ୍ କରୁଥିବା ବେଳେ ଉଭୟ ବନ ବିଭାଗ ଟିମ୍ ମାଡ଼ି ବସିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି ତାଙ୍କଠାରୁ ଏକ ଜୀବନ୍ତ ବଜ୍ରକାପ୍ତା କାତି, ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ଏହି ଡିଲ୍ ସମୟରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଶିକ୍ଷକ ଓ ଅନ୍ୟ ଜଣେ ଶିକ୍ଷକର ଭାଇ ଥିବା ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣ ହେଉଛନ୍ତି ଘାଟମାଲ ପ୍ରାଇମେରୀ ସ୍କୁଲ ଶିକ୍ଷକ ଦିନେଶ ମାଝୀ ଓ ଶିକ୍ଷକଙ୍କ ଭାଇ ତୁପଣ ମାଝୀ। ତେବେ ଏହି ଗିରଫ ବ୍ୟକ୍ତିଙ୍କଠାରୁ ବନ ବିଭାଗ 12 କେଜି 300ର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଥିବା ବେଳେ 2 କେଜି 700 ଗ୍ରାମ ବଜ୍ରକାପ୍ତା କାତି, ଏକ ସ୍ମାର୍ଟ ମୋବାଇଲ, ଏକ ଜିଓ କିପ୍ୟାଡ୍ ମୋବାଇଲ ଏବଂ ଦୁଇଟି ଗାଡ଼ି ଜବତ କରିଥିବା ଜଣାପଡ଼ିଛି। ତେବେ ସିନାପାଲି ବନ ବିଭାଗରେ ଗିରଫ ଦୁଇ ଜଣ ବ୍ୟକ୍ତିଙ୍କୁ ବନପ୍ରାଣୀ ସୁରକ୍ଷା ଆଇନ 1972 ବଳରେ କେସ୍ ନମ୍ବର 353/24 ଅନୁସାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସିନାପାଲି ବନ ବିଭାଗ ଫରେଷ୍ଟ ଗାର୍ଡ ଚୂଡ଼ାନାଥ ସରାଫ, ଉପେନ୍ଦ୍ର ମହାହୁତି, ମନୋଜ ବାଗ, ସୁଜାତା ବଡ଼ମାଲି, କୁଲେଶ୍ୱର ମାଝୀ ସମେତ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବନ କର୍ମଚାରୀ ସାମିଲ ଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।